ଗୋପାଳପୁର ବେଳାଭୂମିରେ ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଜଣେ ପୁରୁଷ ଏବଂ ଜଣେ ଯୁବତୀ ଗୋପାଳପୁର ବେଳାଭୂମିରେ ଆସି ସନ୍ଧ୍ୟା ସମୟ ଯେତେବେଳେ ବସିଥିଲେ, 10 ଜଣ ଯୁବକଙ୍କ ଦୁଷ୍କର୍ମର ଶିକାର ହୋଇଥିଲେ ସେହି ଯୁବତୀ ଜଣକ, ଯାହାଫଳରେ ସେ ଗୋପାଳପୁର ଥାନାରେ ମଧ୍ୟ ସେ ଅଭିଯୋଗ କରିଥିଲେ। ଗୋପାଳପୁର ଥାନାରେ ଅଭିଯୋଗ କରିବା ମାତ୍ରକେ ସେଇ ତଦନ୍ତ କରିବା ପରେ ଗତକାଲି 10 ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଇଏ ହେଉଛି ସେହି ସ୍ଥାନ ଯେଉଁଠାରେ କି ଯୁବତୀ ଏବଂ ଯୁବକ ଜଣକ ଏଠାରେ ବସିଥିଲେ ସନ୍ଧ୍ୟା ସମୟରେ, ଯାହାଫଳରେ 10 ଜଣ ଯୁବକ ଆସିଥିଲେ। 10 ଜଣ ଯୁବକ ଆସି ସେଇ ଯୁବତୀ ଜଣଙ୍କୁ ଦୁଷ୍କର୍ମ କରିଥିଲେ। 3 ଜଣ ଦୁଷ୍କର୍ମ କରିବା ଫଳରେ 7 ଜଣ ତାଙ୍କୁ ସହଯୋଗ ମଧ୍ୟ କରିଥିଲେ। ସହଯୋଗ କରିବାର କିଛି ଘଣ୍ଟା ପରେ ଥାନାରେ ଯେତେବେଳେ ଅଭିଯୋଗ କରିଥିଲେ, ସେଇ ଦୁଇ ପୁରୁଷ ଏବଂ ସେଇ ଯୁବକ ଏବଂ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ତଦନ୍ତ କରିଥିଲେ। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ମଧ୍ୟ ଏକ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏଭଳି ଏକ ଲଜ୍ଜାଜନକ ଘଟଣା, ଯାହାକି ତୀବ୍ର ନିନ୍ଦା ମଧ୍ୟ ହୋଇଛି ବିଭିନ୍ନ ମହଲରେ। ସେହି ଘଟଣାକୁ 24 ଘଣ୍ଟା ନ ପୂରଣ ବ୍ରହ୍ମପୁର ପୋଲିସ ଜିଲ୍ଲା ଏବଂ ବ୍ରହ୍ମପୁର ଏସ୍ପି ଏକ ତଦନ୍ତ ଅନୁସାରେ ସେଇ 10 ଜଣଙ୍କୁ ଗିରଫ କରାଯାଇଛି। ଗତକାଲି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଗତକାଲି କୋର୍ଟ ଚାଲାଣ କରିବା ସତ୍ତ୍ୱେ ମଧ୍ୟ କ୍ରାଇମବ୍ରାଞ୍ଚକୁ ତଦନ୍ତ ଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଏକ ଟିମ୍ ଆସିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଏହି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କୋର୍ଟ ପରିସରରେ ପହଞ୍ଚି ତଦନ୍ତ କରିଛନ୍ତି ଏବଂ ସେଇ ଦୁଇ ଜଣଙ୍କର, ସେଇ ପୁରୁଷ, ସେଇ ଯୁବକ ଏବଂ ଯୁବତୀଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଛି। ବୟାନ ରେକର୍ଡକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରୁଛି। ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟକୁ ଆସିବ। ବାସ୍ତବିକ କଥା ଦେଖନ୍ତୁ, ଯେଉଁ ସମୟରେ ସେଠାରେ ବସିବା ସମ୍ପୂର୍ଣ୍ଣ ରୂପେ ବିପଜ୍ଜନକ, କିନ୍ତୁ ସନ୍ଧ୍ୟା ସମୟରେ ଯେତେବେଳେ ବସିଥିଲେ ସେଇ ଯୁବତୀ ଏବଂ ଯୁବକ ଜଣକ, ଯାହାଫଳରେ 10 ଜଣ ଯୁବକଙ୍କର ସେ ଶିକାର ହୋଇଥିଲେ, ଯେହେତୁ ଦୁଷ୍କର୍ମ ଶିକାର ମଧ୍ୟ ହୋଇଥିଲେ, ତାକୁ ଆଧାର କରାଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆଜି ସେ ତଦନ୍ତ ମଧ୍ୟ କରିଛି। ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ବାସ୍ତବ କଥା କହୁଛି, କ୍ୟାମେରା ପର୍ସନକୁ ଦେଖାଇବି, ଯେଉଁଠାରେ ବସିଥିଲେ ଏଭଳି ଏକ ଘଟଣା ଘଟିଥିଲା। ଏହି ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ଏକ ନିନ୍ଦା ମଧ୍ୟ କରାଯାଇଛି। ବୁଦ୍ଧିଜୀବୀ ମହଲରେ ମଧ୍ୟ ଏକ ନିନ୍ଦା ମଧ୍ୟର ପାତ୍ର ହୋଇଯାଇଛି ଏବଂ ଏଇ ଘଟଣା ଘଟିବା ଫଳରେ ସାରା ଓଡ଼ିଶା ମଧ୍ୟ ଚଳଚଞ୍ଚଳ ହୋଇଯାଇଛି, ଦୋହଲି ଯାଇଛି ଯେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛି। ଯେହେତୁ ଗୋପାଳପୁର ବେଳାଭୂମିକୁ ଆସୁଛନ୍ତି, ଶହ ଶହ ପର୍ଯ୍ୟଟକ ଆସୁଛନ୍ତି, ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ମହିଳାମାନେ ସୁରକ୍ଷିତ ରହିବେ କି ଗୋପାଳପୁର ବେଳାଭୂମିକୁ ଆସିଲେ? ଏ ଗୋଟେ ସାଧାରଣ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି ହେଉଛି। ପରବର୍ତ୍ତୀ ସମୟରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇପାରିବ କି? ଯଦି ଏଭଳି ଘଟଣା ଘଟିଲା, ତାହେଲେ ପୋଲିସ ପେଟ୍ରୋଲିଂ କାହିଁକି ହୋଇପାରିନଥିଲା, ତାହା ମଧ୍ୟ ଗୋଟେ ପ୍ରଶ୍ନ ଘେରକୁ ଆସୁଛି। ଗୋଟିଏ ପଟେ ପୋଲିସ ପେଟ୍ରୋଲିଂ କରିନଥିବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଧ୍ୟା ସମୟ ହୋଇଯାଇଥିଲା, କାହିଁକି ଯୁବତୀ ଜଣକ ଏଠାରେ ବସିଥିଲେ ଏବଂ ସେଇ ଯୁବକ ଯେଉଁ 10 ଜଣ ଯୁବକ ଆସିଥିଲେ, ତିନିଟି ଗାଡ଼ିରେ 10 ଜଣ ଯୁବକ ଆସିଥିଲେ, ଯଦି ତିନୋଟି ଗାଡ଼ିରେ 10 ଜଣ ଯୁବକ ଆସିଥିଲେ, କାହିଁକି ପୋଲିସର ନଜରରେ ସେମାନେ ପଡ଼ୁନଥିଲା? ଯେହେତୁ ଗୋଟିଏ ପଟେ ଟ୍ରିପଲ ରାଇଡ଼ିଂର ମଧ୍ୟ କଡ଼ାକଡ଼ି ନିୟମ ମଧ୍ୟ କରାଯାଇଛି। ଏଇ କରିବା ଘଟଣା ସତ୍ତ୍ୱେ ମଧ୍ୟ କିଭଳି ଦୁଷ୍କର୍ମର ଶିକାର ହୋଇଥିଲେ? ପରବର୍ତ୍ତୀ ସମୟରେ ଘଟଣାସ୍ଥଳକୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଆସିଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ଗୋପାଳପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.